ଝିଅ ହେଲେ ତାଙ୍କୁ ଧରିକି ଯିବେ, ବୁଲିବେ, ମଦ ପିଇବେ।
ବାଘର ନଜର ଆସେ ଶିକାର ଉପରେ।
ଯଦି ମୁଁ ଗୋଟେ ଦେହ ବ୍ୟବସାୟୀ, ଯଦି ମୁଁ ହନି ଟ୍ରାପ୍ କରୁଛି
କିମ୍ବା କେତେ ଜଣ ପୁଅମାନଙ୍କୁ ବ୍ଲାକମେଲ କରିଛି ବୋଲି।
ଖାଲି କିଏ ଗାଳି କରିଥିଲା ମତେ, ସେ କୁହନ୍ତି ନେଇକି ପୋଲ ତଳେ ସେ ଲୋକ ନେଇକି ପୋତି ଦେଇଥିଲା। ସେଟା ଦେଖିଛନ୍ତି ସବୁ, ମୋ ପୁଅ ବି ଦେଖିଛି। ଆଉ ସେ ଆସିକି ମତେ ମାନେ ରସି ମାନେ ଉପରେ ଟଙ୍ଗେଇ ବୋଲି ବାହାରିଥିଲା ଫ୍ୟାନରେ। ତାପରେ ମୋ ପୁଅ ଆସିଲା, ପୁଅର ବେକକୁ ଧରିଥିଲା। ତାପରେ ମୋ ବେକକୁ କାଟିବ ବୋଲି ମୁଁ ତାକୁ ଛଡ଼ା ଛଡ଼ି ଭିତରେ ମୋ ହାତକୁ କାଟିଦେଲା। କହିଲା, ତ ଭ୍ୟାନ୍ କାଟିଦେଲେ ତୁ ମରିଗଲେ ମନେ।
ତାଙ୍କ ସହିତ ଆପଣ କେମିତି ସମ୍ପର୍କରେ ଆସିଲେ?
ଲିଭିନରେ ରହିଥିଲି ତ, ଲିଭିନରେ ରହିଥିଲି ମାନେ ତ ଖରାପ।
ପ୍ରେମ ସମ୍ପର୍କ ଥିଲା?
ହଁ, ଥିଲା, କିଛି ଦିନ ଥିଲା। କିଛି ଦିନ ଯେତେବେଳେ ମୁଁ ଜାଣିପାରିଲି ତ ଏମିତି ସେ ମର୍ଡର କରିଛି, ସେ ଗୋଟେ ମାନେ ଖୁନି ଆସାମୀ, ତାପରେ ସବୁ ଜାଣିଲି, ସବୁ ପ୍ରୁଫ୍ ପାଇଲି। ସବୁ 8 ମାସ ଜେଲରେ ରହିଛି, ତା ସ୍ତ୍ରୀକୁ ମାରିଛି, ଅନ୍ୟ ଝିଅମାନଙ୍କ ସହ ତା ସମ୍ପର୍କ ତାର। ମାନେ ଯେତେବେଳେ ମୁଁ ତା ଲାଇଫକୁ ଗଲି, 51 ଝିଅଙ୍କର ଖରାପ ଭିଡ଼ିଓ ମୁଁ ତା ମୋବାଇଲରେ ଦେଖିଥିଲି। ସେବେଠୁ ମୁଁ ବହୁତ ଟ୍ରାଏ କଲି ଦୂରେଇ ଯିବା ପାଇଁ।
ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ବାଘର ନଜର ଆସେ ଶିକାର ଉପରେ, ସେମିତି ଯେଉଁମାନେ କ୍ରିମିନାଲ ସେମାନେ ନିରୀହ ଝିଅଙ୍କ ଉପରେ ସବୁବେଳେ ଗୋଟେ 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 ପରେ ଗୋଟେ ନଜର ଆସିଥାନ୍ତି। ତ ଆଜ୍ଞା ଦେଖନ୍ତୁ, ଯୋଉଟା ମାର୍କେଟରେ ବୁଲୁଛି ଆପଣଙ୍କ ପାଖରେ, ଝିଅଟି ହନି ଟ୍ରାପ୍ କରୁଛି ଯେ ଆଜ୍ଞା କୌଣସି ଜାଗାରେ କୌଣସି ଥାନାରେ ତ ଏତଲା ଝିଅ ନାଁରେ ହେଇଛି କି? Number 1 point.
ନାଇଁ, ଫାଷ୍ଟ ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ମିଶିଲି, ତାଙ୍କୁ ଫାଷ୍ଟ ଜାଣିନଥିଲି ତାଙ୍କ ଘଟଣା। ସେ କିଛି କହିନଥିଲେ। ସେ ସବୁ ଝିଅଙ୍କୁ କୁହନ୍ତି ମୁଁ ବାହା ହେଇନି, କିନ୍ତୁ ତାଙ୍କର 14 ବର୍ଷର ଗୋଟେ ପୁଅଟେ ଅଛି, ଗୋଟେ 6 ବର୍ଷର ଝିଅଟେ। ମୁଁ ପଛରେ ଜାଣିଲି ଯେ ତାଙ୍କର ଏଇସବୁ ଘଟଣା ଅଛି ବୋଲି। ତାପରେ ସେ ବହୁତ ଝିଅଙ୍କ ସାଙ୍ଗରେ, ଗୋଟେ ଝିଅ ନୁହଁ, ବହୁତ ଝିଅଙ୍କ ସାଙ୍ଗରେ ତାଙ୍କର ଏମିତି ମାନେ ଖରାପ ଭିଡ଼ିଓ, ଖରାପ ମାନେ ମେସେଜ, ସବୁ ଚାଟିଂ ମୋ ପାଖରେ ସବୁ ଅଛି। ସବୁ ଝିଅମାନଙ୍କ ସାଙ୍ଗରେ କାହା କାହା ସାଙ୍ଗରେ ସେ କଥା ହୁଅନ୍ତି, କ'ଣ କରନ୍ତି, ସବୁ ଅଛି। ସେଥିପାଇଁ ତାଙ୍କ ନିଜ ଝିଅରେ ଯେତେବେଳେ ପ୍ରେଗନେଣ୍ଟ କରିଥିଲେ, ତାଙ୍କ ସ୍ତ୍ରୀ ମରିଗଲେ।
ନମ୍ବର 2 ପଏଣ୍ଟ ଯେ ଆଜ୍ଞା ସେ ଝିଅକୁ ସରକାର ହଉ, ପୋଲିସ ହଉ, କମିଶନର ପୋଲିସ ହଉ, ପ୍ରେସ୍ ମିଟ୍ ଜରିଆରେ କେବେ ହନି ଟ୍ରାପର ଶିକାର ହେଇଛି କିମ୍ବା କେତେ ଜଣ ପୁଅମାନଙ୍କୁ ବ୍ଲାକମେଲ କରିଛି ବୋଲି କୌଣସି ଏଭିଡେନ୍ସ ଅଛି କି? ନମ୍ବର 2। ଆଉ ରହିଲା ତୃତୀୟ ପଇସା କଥା ଯେ ଆଜ୍ଞା ଦେଖନ୍ତୁ, ଯଦି 500 କୋଟି ଟଙ୍କା କ୍ୟାସ୍ ଆକାରରେ କିଏ କାହାକୁ ଦେଲା, ତାହା ପ୍ରମାଣଯୋଗ୍ୟ ନୁହେଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ। ବାକି ରହିଲା ଯଦି ଆମେ ଆକାଉଣ୍ଟରେ ଦେଖିବା, ଯେତେ ଲକ୍ଷ ନେଣଦେଣ ହେଇଛି ତାର ପ୍ରମାଣ ଆମେ ସାରା ଓଡ଼ିଶାକୁ ମଧ୍ୟ ଜଣାଇ ପାରିବା। ଥାର୍ଡ କଥା ହେଉଛି ଆଜ୍ଞା ଦେଖନ୍ତୁ, ଝିଅଟି ବର୍ତ୍ତମାନ ମର୍ମାହତ ହେଇଛି, ନିଜେ ସାମ୍ନାକୁ ଆସିନି। ତାର ଗୋଟେ 11 ବର୍ଷର ପିଲା ରହିଛି, ପୁଅଟିଏ, ଯେ କି ସେ ଛୋଟ ପିଲାକୁ କାଲି ସ୍କୁଲରେ ବାଛନ୍ଦ କିପରି ନ ହବ କିମ୍ବା ତାକୁ କୌଣସି ପିଲା ଟର୍ଚର ନ କରିବେ, ମା ନାଁରେ ଆଡ଼ୁ ସାଡ଼ୁ ନ କହିବେ, ସେଥିପାଇଁ ଝିଅଟି ନିଜ ଲାଜକୁ ଇଜ୍ଜତକୁ ବଞ୍ଚାଇବା ପାଇଁ ତ ସାମ୍ନାକୁ ଆସିପାରି ନଥିଲା।
2024ରେ ମସିହା ଷ୍ଟାର୍ଟ ହେଲା। ମୁଁ କିଛି ଦିନ ଜାଣିଲା ପରେ ଯେ ମୁଁ ଜାଣିଲି ଯେ ତାଙ୍କର ଏମିତି ଏମିତି ଅଛି ବୋଲି ସବୁ ଜାଣିଲି। ସେ ଏମିତି 8 ମାସ ଜେଲ୍ ଯାଇଥିଲେ, ତାଙ୍କର ସ୍ତ୍ରୀ ଛୁଆ ପିଲା ଅଛି, ତାଙ୍କ ସ୍ତ୍ରୀକୁ ସେ ମାରି ଦେଇଛନ୍ତି ତା ମା ପୁଅ ମିଶିକି। ତା ମା ଏଥିରେ ସାମିଲ। ତାଙ୍କ ମାଙ୍କ ରେକର୍ଡ଼ିଂ ମୁଁ ଆପଣଙ୍କୁ ଦେବି, ଆପଣ ବଜେଇବେ ତାଙ୍କ ମା ରେକର୍ଡ଼ିଂ। ସେ ଝିଅମାନଙ୍କୁ କେମିତି ଫସାନ୍ତି ମା ପୁଅ ଏମିତିରେ, ମାନେ ଏମିତି କାମ କରିକି ଝିଅମାନଙ୍କୁ ଫସେଇକି ତାଙ୍କ ସେ ପଇସା ରୋଜଗାର କରନ୍ତି। ତାଙ୍କର ଆଉ କୌଣସି ପ୍ରକାର କିଛି ନାହିଁ ରୋଜଗାର। ସକାଳୁ ରାତିରେ ଯିବେ ବୁଲିବାକୁ, ମୋତେ ବି ଧରିକି ଯିବେ, ନହେଲେ ଅଲଗା ଝିଅ ହେଲେ ତାଙ୍କୁ ଧରିକି ଯିବେ, ବୁଲିବେ, ମଦ ପିଇବେ, ଆସିବେ, ରାତିରେ ଶୋଇବେ, ଦିନରେ ଶୋଇବେ, ପୁଣି ଯିବେ ରାତିରେ। ତାଙ୍କର ଏମିତି ସବୁ ଇଏ କରନ୍ତି ସେ।
ଜାଣିପାରୁନଥିଲେ ଆଗରୁ?
ନା, ମୁଁ କେମିତି ଜାଣିବି? ଆପଣ ଦେଖୁନାହାନ୍ତି ସେ କୋଭଳିଆ ଧମକ ଦଉଛି ଆପଣ, ମୁଁ କେମିତି ଜାଣିବି? ତାଙ୍କ କଥାଟା କେମିତି ଜାଣିବି ମୁଁ? ମୁଁ ପରେ ପରେ ଜାଣିଲି, ତାଙ୍କ ଗାଁ ଲୋକ କହିଲେ।
ଆଜ୍ଞା, ସେ ତ ଦେଖିବାକୁ ଏତେ ସୁନ୍ଦର ନୁହଁ କି ଧନୀ ନୁହଁ, ଆପଣ ତାଙ୍କୁ କ'ଣ ଦେଖିକି ଭଲ ପାଇଲେ?
ସାର୍, ମୁଁ ଗୋଟେ ଆକ୍ଚୁଆଲି ମୋର ଗୋଟେ ମାନେ ମୁଁ ତ ମୋ ହଜବେଣ୍ଡ ଛାଡ଼ି ଦେଇଛନ୍ତି, ମୋ ପୁଅର ଗୋଟେ ମାନେ ଗୋଟେ ଭରସା, ମୋର ଗୋଟେ ଭରସା, ମୋ ଗୋଟେ ଜୀବନସାଥୀ ପାଇଁ। ମୁଁ ଗୋଟେ ଏତେ ବଡ଼ ଦୁନିଆରେ ଏକୁଟିଆ ବଞ୍ଚିବା ସମ୍ଭବ ନୁହଁ ବୋଲି ସେଥିପାଇଁ ମୁଁ ଭାବିଲି ଗୋଟେ ମୋ ଲାଇଫରେ କିଏ ଜଣେ ଆସନ୍ତୁ ବୋଲି। ସିଏ ଏମିତି କ୍ରିମିନାଲ ବୋଲି ମୁଁ ଜାଣିନଥିଲି। ସିଏ କେତେ ଏମିତି ମର୍ଡର କରିଛି। ତାଙ୍କ ବାପାଙ୍କ ଖାଲି କିଏ ଗାଳି କରିଥିଲା ମୋତେ, ସେ କୁହନ୍ତି ନେଇକି ପୋଲ ତଳେ ସେ ଲୋକକୁ ନେଇକି ପୋତି ଦେଇଥିଲା। ସେ ନିଜେ କୁହେ ସେ ବହୁତ ମର୍ଡର କରିଛି, ବହୁତ ଝିଅଙ୍କ ସାଙ୍ଗରେ ଖେଳିଛି। ମାନେ ସବୁର ପ୍ରୁଫ୍ ଆପଣଙ୍କୁ ମୁଁ ଦେବି।
ଯେ ଆଜ୍ଞା ଦେଖନ୍ତୁ, ତ ଜଣେ ବ୍ୟକ୍ତି ଯଦି ଝିଅ ନାଁରେ ଏତଲା ଦେଇଛି, ଝିଅ କୌଣସି କ୍ରାଇମ୍ କରିଛି, ତାହେଲେ ଏତଲାକୁ ଦେଖି କୌଣସି ବି ଗଣମାଧ୍ୟମ ସେ ଝିଅର ନାଁରେ ମିଡ଼ିଆରେ ବଜେଇ ପାରିବେ, କୌଣସି ଆପତ୍ତି ନାହିଁ। କିନ୍ତୁ ଯଦି ଗୋଟେ ଝିଅ ନାଁରେ କୌଣସି ଜାଗାରେ ଏତଲା ହେଇନାହିଁ, କିନ୍ତୁ ଗଣମାଧ୍ୟମ ସେ ଝିଅକୁ କନସେଣ୍ଟ ନ ନେଇକି ତା ବିରୁଦ୍ଧରେ ବଜେଇବା, ତ ନିହାତି କ୍ରମେ ଡିଫାମେସନ ଅପେକ୍ଷା କରିଛି।
ଆଗରୁ କାହିଁ କ୍ୟାମେରା ସାମ୍ନା ଆସୁନଥିଲେ? କ'ଣ ପାଇଁ?
ଇଜ୍ଜତ ତାର ସିନା ଇଜ୍ଜତକୁ ଭୟ ନାହିଁ, ମୋର କ'ଣ ଇଜ୍ଜତକୁ ଭୟ ନାହିଁ?
ମତେ ଇଜ୍ଜତକୁ ଡର ନାହିଁ।
ଦାବି କରୁଛନ୍ତି ଆପଣ କାଳେ ଦେହ ବ୍ୟବସାୟ କରନ୍ତି, ଏଭଳି ସେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
ଆଜିକାଲି ତ ସବୁ ସମ୍ଭବ ହେଇପାରୁଛି। ତ ମୋ ଫୋନ୍ ସେ ଟ୍ରାକ୍ କରିଥିଲା। ମୋ ଫୋନ୍ର ହ୍ୱାଟ୍ସଆପ୍ରେ ମୁଁ ଯେତିକି କଥା ନ ହୁଏ, ମୋ ଫୋନ୍ ତା ପାଖରେ। ତ ସେ ଟ୍ରାକ୍ ଯେଉଁ କରିଥିଲା, ମୋ ଫୋନ୍ରେ ଚାଟିଂ କରିଦେବ, ପୁଅମାନଙ୍କୁ ସ୍କ୍ରିନସଟ୍ ମାରି ରଖିଦେବ, ତା ସାଙ୍ଗମାନଙ୍କୁ କହିବ ତୁ ଏମିତି ଏମିତି କହିବୁ। କହିଲା ପରେ ତାଙ୍କ ସାଙ୍ଗମାନେ ହିଁ ସେମିତି ସବୁ ନାଟକ କରିଛନ୍ତି। ଯଦି ମୁଁ ଗୋଟେ ଦେହ ବ୍ୟବସାୟୀ, ଯଦି ମୁଁ ହନି ଟ୍ରାପ୍ କରୁଛି, ତାହେଲେ 2 ବର୍ଷ ହେଲା ସେ ମୋ ସାଙ୍ଗରେ ରହିଛି କାହିଁକି? ଏବେ ବି ସେ କାହିଁକି କ୍ୟାମେରା ଆଗରେ ତ କହୁଛି ମୁଁ ତାକୁ ତା ସାଙ୍ଗରେ ରହିବି କାହିଁକି? ତାର ଆପଣ ତାକୁ କ୍ୱେଶ୍ଚନ୍ କରନ୍ତୁ ନା, କାହିଁକି ସେ ରହିବ? କେବେ ନାହିଁ। ସେଭଳିଆ ଲୋକ ପାଖରୁ, ଗୋଟେ ବାଘ ପାଖକୁ ଯିବାକୁ ପସନ୍ଦ କରିବି, ସେଭଳିଆ ଲୋକ ପାଖକୁ ମୁଁ ଯିବିନି।